ବର୍ତ୍ତମାନ ବଡ଼ ଖବର ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ। ତେବେ 16 ଦିନ ପୁରିଲା ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କ ହରତାଳ। ସେପଟେ ସରକାରଙ୍କ ବଡ଼ ଘୋଷଣା, ଆଉ କେବେ ଶୁଣିବେ ସରକାର? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଅଲ୍ ଓଡ଼ିଶା ଲେଡିଜ୍ ୱାର୍କର୍ସ ଆସୋସିଏସନ୍ ଡାକରାରେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କ ବିଭିନ୍ନ ଦାବି ନେଇ ଗତ 21 ନଭେମ୍ବରରୁ ଦୀର୍ଘ 16 ଦିନ ଧରି ରାଜ୍ୟବ୍ୟାପୀ ହରତାଳ ଜାରି ରଖିଛନ୍ତି। ଏହାର ପ୍ରଭାବରେ ବ୍ଲକର 219 କେନ୍ଦ୍ରରେ ତାଲା ଝୁଲୁଛି। ଅନ୍ୟପଟେ ରନ୍ଧା ଖାଦ୍ୟ ବନ୍ଦ ହୋଇଥିବା ବେଳେ ଅଣ୍ଡା ଭଳି ପୁଷ୍ଟିକର ଖାଦ୍ୟରୁ ଶିଶୁମାନେ ବଞ୍ଚିତ ହେଉଛନ୍ତି। ତେବେ ଅଙ୍ଗନବାଡ଼ି ବନ୍ଦ ଯୋଗୁଁ 3 ବର୍ଷରୁ 6 ବର୍ଷ ପର୍ଯ୍ୟନ୍ତ 4650 ଜଣ ଶିଶୁ ପ୍ରାକ୍ ଶିକ୍ଷାରୁ ବଞ୍ଚିତ ରହିବା ସହିତ ପ୍ରାକ୍ ଶିକ୍ଷା ପ୍ରଭାବିତ ହୋଇଛି। ତେବେ ହରତାଳକୁ ଦୃଷ୍ଟି ରଖି ବ୍ଲକ ସମନ୍ୱିତ ଶିଶୁ ବିକାଶ ଅଧିକାରୀଙ୍କ ନେତୃତ୍ୱରେ ସୁପରଭାଇଜର, ସିଆର୍ପି, ଏମ୍ବିକେ, ୱାର୍ଡ ସଭ୍ୟ ଏବଂ ଆଶାକର୍ମୀଙ୍କ ଜରିଆରେ ଘର ଘର ବୁଲି ଛତୁଆ ବଣ୍ଟନ କରାଯାଉଛି। ତେବେ ବ୍ଲକ ଶିଶୁ ବିକାଶ ଅଧୀନରେ ରହିଥିବା ଜନ୍ମରୁ 5 ବର୍ଷ ପର୍ଯ୍ୟନ୍ତ 9415 ଶିଶୁ ରହିଛନ୍ତି। ସେଥିରୁ 3ରୁ 6 ବର୍ଷ ପର୍ଯ୍ୟନ୍ତ 5592 ଶିଶୁ ରହିଥିବା ବେଳେ 4650 ଜଣ ଶିଶୁ ପ୍ରାକ୍ ଶିକ୍ଷା ଗ୍ରହଣ କରୁଛନ୍ତି। ତେବେ ଅନ୍ୟପଟେ ବ୍ଲକର କାର୍ଯ୍ୟରତ 219 ଜଣ ଅଙ୍ଗନବାଡ଼ି କର୍ମୀ ଏବଂ 180 ଜଣ ସହାୟିକା ଏହି ହରତାଳରେ ସାମିଲ ଥିବା ଜଣାପଡ଼ିଛି। ତେବେ ଶିଶୁଙ୍କ ବିକାଶ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ବିକଳ୍ପ ପନ୍ଥା ଖୋଜିବାକୁ ଅଭିଭାବକ ମହଲରୁ ଦାବି ଉଠୁଛି। ଏ ସମ୍ପର୍କରେ ହରଭଙ୍ଗା ସିଡିପିଓ ନିରୁପମା ପାଣି ପ୍ରତିକ୍ରିୟା ରଖିଛନ୍ତି। ତେବେ ଅଙ୍ଗନବାଡ଼ି ସୁପରଭାଇଜର, ସିଆର୍ପି, ଅଙ୍ଗନବାଡ଼ି କର୍ମୀ, ଏମ୍ବିକେ, ୱାର୍ଡ ସଭ୍ୟ ଜରିଆରେ ଛତୁଆ ବଣ୍ଟନ କରାଯାଉଛି। ତେବେ ଅଣ୍ଡା ଭଳି ପୁଷ୍ଟିକର ଖାଦ୍ୟ ବଣ୍ଟନ କରାଯାଇ ପାରୁନାହିଁ। ତେବେ ଅଙ୍ଗନବାଡ଼ି ବନ୍ଦ ଯୋଗୁଁ ଶିଶୁଙ୍କ ପ୍ରାକ୍ ଶିକ୍ଷା ପ୍ରଭାବିତ ହୋଇଛି। ସେପଟେ ଗତ 21 ତାରିଖରୁ ଲୋଅର ପିଏମ୍ଜିରେ ଅଙ୍ଗନବାଡ଼ି ୱାର୍କର୍ସ ଆସୋସିଏସନ ଡାକରାରେ ଅଙ୍ଗନବାଡ଼ି କର୍ମୀ ଓ ସହାୟକମାନେ ଧାରଣାରେ ବସିଛନ୍ତି। ତେବେ ଶୀତ କାକର ରାତିକୁ ଭୟ ନକରି ଅହରହ ଅନଶନ କରୁଛନ୍ତି ଅଙ୍ଗନବାଡ଼ି କର୍ମୀ। ସେପଟେ ସରକାର ବ୍ୟସ୍ତ ଥିବା ଜଣାପଡ଼ିଛି। ସରକାର ପଦ୍ମପୁର ନିର୍ବାଚନ ପାଇଁ ବ୍ୟସ୍ତ ଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେବେ ଆଜି ପଦ୍ମପୁର ନିର୍ବାଚନର ଭାଗ୍ୟଫଳ ନିର୍ଦ୍ଧାରିତ ହେବାକୁ ଯାଉଛି। ତେବେ ଏହାପରେ ସରକାର କିଛି ନିଷ୍ପତ୍ତି ନେବେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଛି। ତେବେ ଯେବେ ବି ସରକାରଙ୍କ ତରଫରୁ କିଛି ବି ନିଷ୍ପତ୍ତି ଆସିଯିବ, ତେବେ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ, ଆମକୁ ସପୋର୍ଟ କରନ୍ତୁ। ତ ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ଜଗନ୍ନାଥ।